ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 25 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟର ସବୁ ବ୍ଲକରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ରାଜ୍ୟର ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ବିଜେପିର ସଂକଳ୍ପ ପତ୍ର ଅନୁସାରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ। ମୁଖ୍ୟମନ୍ତ୍ରୀ ବି ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ୟାବିନେଟ ବୈଠକରେ ଏନେଇ ଖୁବଶୀଘ୍ର ଆଲୋଚନା କରାଯିବ। ଏହାଛଡ଼ା ରାଜ୍ୟରେ ଆଳୁ ପିଆଜ ଦର ବୃଦ୍ଧିକୁ ସମୀକ୍ଷା କରିଛନ୍ତି ମଧ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳିବ ଲକ୍ଷ୍ମୀ ବସର ନାଁ। ଲକ୍ଷ୍ମୀ ବସକୁ ନେଇ ଚାଲିଛି ତର୍ଜମା। ନାଁରେ କିଛି ନାହିଁ, ମିଳିବା ଦରକାର ସେବା। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କର ସୂଚନା। ଏ ନେଇ ରାଜ୍ୟ ସଡ଼କ ପରିବହନ ନିଗମ ବୈଠକରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଲକ୍ଷ୍ମୀ ବସ୍ ସେବାକୁ ନେଇ ଅଧିକ ତର୍ଜମା ଚାଲିଛି। ଯେଉଁ ସବୁ ସ୍ଥାନରେ ବସ୍ ସେବା ନାହିଁ, ସେହି ସବୁ ସ୍ଥାନରେ ଲୋକମାନେ ଏହି ସୁବିଧା ପାଇବେ। ଯେଉଁ ନାମରେ ହେଉ ପଛେ ଲୋକଙ୍କୁ ବସ୍ ସେବା ଦିଆଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ ଚାଲୁଛି ଲକ୍ଷ୍ମୀ ବସ୍। 30ଟି ଜିଲ୍ଲାରେ ମୋଟ 1354ଟି ବସ୍ ଚାଲିଛି। ଏହାଦ୍ୱାରା 3.64 କୋଟି ଲୋକ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ତାରିଖ ଘୋଷଣା କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ତାରିଖ ଓ ଗାଇଡଲାଇନ୍ ଘୋଷଣା କରାଯିବ। ନିର୍ଦ୍ଦିଷ୍ଟ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ଅଳଙ୍କାର ଓ ଅନ୍ୟାନ୍ୟ ସମ୍ପତ୍ତିର ଗଣତି କରାଯିବ। ଏ ନେଇ ବିଭାଗ କାମ କରୁଛି। ଗତକାଲି ଲୋକସଭା ଭବନରେ ଦାୟିତ୍ୱ ଗ୍ରହଣ କରିବା ପରେ ଏକଥା କହିଛନ୍ତି ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଉଛି। ରଥଯାତ୍ରା ସମୟରେ ପୁରୀକୁ ଅଧିକ ପର୍ଯ୍ୟଟକ ଆଣିବାକୁ ନୂଆ ବ୍ୟବସ୍ଥା କରୁଛନ୍ତି ଓଏସ୍ଆରଟିସି। ଏହି ସମୟରେ ରାଜ୍ୟର ପ୍ରତି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଯିବ। ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ଚାଲିବ ବସ୍। ଏନେଇ ଘୋଷଣା କରାଯାଇଛି। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସଡ଼କ ପରିବହନ ନିଗମ ବୈଠକରେ ମନ୍ତ୍ରୀଙ୍କ ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରତି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଗଲେ ଚଳିତ ବର୍ଷ ରଥଯାତ୍ରାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆଜି କଳା ଦିବସ ପାଳିବ ବିଜେପି। ଆଜି ଅର୍ଥାତ୍ ଜୁନ୍ 25ରେ ବିଜେପି କଳା ଦିବସ ପାଳନ କରିବ। ଜିଲ୍ଲାରୁ ରାଜ୍ୟସ୍ତରୀୟ ସମସ୍ତ ଜାଗାରେ କଳା ଦିବସ ପାଳନ କରାଯିବ। ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏନେଇ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ଆଜି ଏହି ଦିନ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଜୁନ୍ 25 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏଥିପାଇଁ ଗଣତନ୍ତ୍ର ଓ ଭାରତର ସମ୍ବିଧାନ କଂଗ୍ରେସ ଶାସନ ସମୟରେ ଅଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଥିବା ବିରୋଧ କରି ବିଜେପି ଆଜି କଳା ଦିବସ ପାଳନ କରିବ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ହେବ ପ୍ରବଳ ବର୍ଷା। ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 26ରୁ 28 ତାରିଖ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାରା ରାଜ୍ୟରେ ଜୁନ୍ 1ରୁ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ରାଜ୍ୟକୁ ଛୁଇଁଥିଲେ ମଧ୍ୟ ବର୍ଷା ହୋଇନି ସେତେଟା। ତେବେ 26 ତାରିଖରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 26 ତାରିଖରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା। 27 ତାରିଖରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ କିଏ ବାଦ୍ ପଡ଼ିବ? ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ କରିବାକୁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟରେ ମୋହର ମାରିବା ସହିତ ଖୁବ୍ ଶୀଘ୍ର ଏହା ପୂରଣ କରାଯିବ ବୋଲି ମଧ୍ୟ କହିଛନ୍ତି। ସବୁଠାରୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ତେବେ କିଏ କିଏ ଏହି ଯୋଜନାର ଲାଭ ପାଇବେ, କିଏ ବାଦ୍ ପଡ଼ିବେ, 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଏହି ଯୋଜନାରେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ମହିଳା ଜଣକ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ମହିଳାଙ୍କ ବୟସ 23ରୁ 59 ବର୍ଷ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ଆବେଦନକାରୀ କୌଣସି ସରକାରୀ ଚାକିରି କିମ୍ବା ଅନ୍ୟ କୌଣସି ଜବ୍ କରିନଥିବେ। ଅବିବାହିତାମାନେ ଆବେଦନରୁ ବାଦ୍ ପଡ଼ିବେ। ତେବେ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ଆରମ୍ଭ କରାଯିବ ଆବେଦନ, ଏନେଇ କୁହାଯାଇଛି। ପରବର୍ତ୍ତୀ ଖବର, ମାଆଙ୍କ ହାତରୁ ଖାଇଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଘରେ ପହଞ୍ଚିଛନ୍ତି ମୋହନ ମାଝୀ। ଏହି ଅବସରରେ ମାଆଙ୍କୁ ଭେଟିବା ସହିତ ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଆଉ ମଧ୍ୟାହ୍ନ ଭୋଜନରେ ମାଆଙ୍କ ହାତରୁ ପଖାଳ ଖାଇଥିଲେ। ଗତକାଲି ଜନ୍ମମାଟି ଝୁମ୍ପୁରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଭାବରେ 2 ଦିନିଆ କେନ୍ଦୁଝର ଗସ୍ତରେ ଗତକାଲି ଶେଷ ଦିନ ଥିବାବେଳେ ନିଜ ଗାଁ ରାଇକୋଳାରେ ପହଞ୍ଚି ମୋହନ ମାଝୀ ନିଜ ଘର ପରିବାରଙ୍କୁ ଭେଟିବା ସହିତ ଗାଁ ଲୋକ, ଆତ୍ମୀୟ ସ୍ୱଜନଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର 20 ଟଙ୍କା କମିବ, ମାତ୍ର 75 ଟଙ୍କାରେ ମିଳିବ। ବର୍ତ୍ତମାନ ବିଭିନ୍ନ ଜିନିଷର ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଚିନ୍ତାରେ ପକାଉଛି। ଏହାରି ମଧ୍ୟରେ ପେଟ୍ରୋଲ ଡିଜେଲର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ପେଟ୍ରୋଲ ଡିଜେଲ ଦର କମିବା ଦ୍ୱାରା ଗାଡ଼ି ଚାଳକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବେ କେନ୍ଦ୍ର ସରକାର। ତେବେ ଆଗାମୀ ଦିନରେ ପେଟ୍ରୋଲ ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ଅନୁମାନ କରାଯାଉଛି। ଦର ବୃଦ୍ଧି ଭିତରେ ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧିକୃତ କରିବାକୁ ଦୀର୍ଘ ସମୟ ଧରି ଦାବି ହେଉଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧିକୃତକୁ ଆସିବ, ତେବେ ଲିଟର ପିଛା 20 ଟଙ୍କା କମିଯିବ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲର ମୂଲ୍ୟ 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ତେବେ ଏହା ଉପରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଆଳୁ ପିଆଜ ଯୋଗାଇବ ନାଫେଡ। ରାଜ୍ୟରେ ଆଳୁ ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାସିକରୁ ପିଆଜ 34 ଟଙ୍କାରେ ଆସୁଛି। ପରିବହନ ଖର୍ଚ୍ଚ ମିଶିଲେ କେଜି ପ୍ରତି 40 ଟଙ୍କାରେ ବିକାଯାଉଛି। ଫଳରେ ଖୁଚୁରା ବଜାରରେ ଏବେ ଦର ଆଉ ଟିକେ ଉଚ୍ଚା ରହିଛି। ସେହିପରି ଆଳୁ ଲାଗି ଆସାମ ଏବଂ ବେଙ୍ଗଲ ଉପରେ ଓଡ଼ିଶା ନିର୍ଭର କରୁଥିବାରୁ ସେଠାରେ ଦର ବଢ଼ିବା ଦ୍ୱାରା ଆମ ରାଜ୍ୟରେ ଆଳୁ ଦର ବଢ଼ିଛି। ଆଳୁ ପିଆଜ ଯୋଗାଇବାକୁ ନାଫେଡକୁ କୁହାଯିବ। ତେବେ ଆବଶ୍ୟକତା ହୋର୍ଡିଂ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଟମାଟୋ ଓ ପରିବା ଦର ବୃଦ୍ଧି ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଏହା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ପରବର୍ତ୍ତୀ ଖବର, 5ଟି କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ କରାଯିବ। ପୂଜା ପରେ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଆ ପରମ୍ପରା ଅନୁସାରେ ପୂଜା କରି କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ମନ୍ତ୍ରୀ। ତେବେ ସେ କହିଛନ୍ତି, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ତତ୍ପର ଅଛୁ, ଖୁବ୍ ଶୀଘ୍ର ଖାଲି ଥିବା ପଦବୀ ପୂରଣ କରାଯିବ। ଆମ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆଗାମୀ ଦିନରେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ। ଏହା ସହିତ ସେ କହିଛନ୍ତି, 5ଟି କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାକୁ ଗଡ଼ିବ ବସ୍। ଦେଶର ପ୍ରମୁଖ ତୀର୍ଥସ୍ଥଳୀକୁ ଓଡ଼ିଶାରୁ ଆରମ୍ଭ କରାଯିବ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅଯୋଧ୍ୟା, ତିରୁପତି, ମହାକାଳେଶ୍ୱର, ବାରାଣସୀ, ବୃନ୍ଦାବନକୁ ବସ୍ ସେବା ଗଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ଭଳି ପ୍ରମୁଖ ସ୍ଥାନରେ ଏହି ବସ୍ ସେବା ଚାଲିବ। ରାଜ୍ୟରେ ପରିବେଶ ଅନୁକୂଳ ଅଧିକ ଇଲେକ୍ଟ୍ରିକ୍ ବସ୍ ଚାଲିବା ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ। ଲୋକଙ୍କୁ ଅଧିକ ବସ୍ ସେବା ଯୋଗାଇବାକୁ 100 ବସ୍ କିଣାଯିବ। ପରବର୍ତ୍ତୀ ଖବର, ଏଲ୍ଏଲ୍ବି ନାମଲେଖା ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ରାଜ୍ୟରେ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମରେ ନାମଲେଖା ପାଇଁ ଗତକାଲି ଅପରାହ୍ନ 4ଟାରୁ ଅନଲାଇନ୍ ଆବେଦନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଜରିଆରେ ଜୁଲାଇ 11 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଜୁଲାଇ 18ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବା ସହିତ ଜୁଲାଇ 18ରୁ 20 ତାରିଖ ମଧ୍ୟରେ ଆଡମିସନ ହେବ। ରାଜ୍ୟରେ ଥିବା ଦୁଇଟି ଆଇନ ମହାବିଦ୍ୟାଳୟ ଏବଂ ଗୋଟିଏ ଆଇନ ମହାବିଦ୍ୟାଳୟରେ 360ଟି ଆସନ ରହିଛି। ଏଗୁଡ଼ିକ ହେଉଛି କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଏହା ସହିତ ବ୍ରହ୍ମପୁରସ୍ଥିତ ଲିଙ୍ଗରାଜ ଆଇନ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର, ଅପରାହ୍ନ 5ଟାରେ ହେବ ରଥଟଣା। ଗତକାଲି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ଦିନ 1:10ରେ ପହଣ୍ଡି ଆରମ୍ଭ କରାଯିବାକୁ ଧାର୍ଯ୍ୟ ହୋଇଛି ସମୟ। 1:10ରେ ପହଣ୍ଡି ଆରମ୍ଭ ହୋଇ 2:30ରେ ସରିବ। ଅପରାହ୍ନ 4ଟାରେ ଆରମ୍ଭ କରାଯିବ ଗଜପତିଙ୍କ ଦ୍ୱାରା ଛେରା ପହଁରା। 4:30ରେ ରଥରେ ଚାରି ନାହକ ଫିଟା ଘୋଡ଼ା ସାରଥି ଲାଗିବ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ କରାଯିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆଜି ବାହାରିବ ଯୁକ୍ତ 3 ପ୍ରଥମ ମେଧା ତାଲିକା। ଯୁକ୍ତ 3 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। 25 ତାରିଖ ଅପରାହ୍ନ 4ଟା ବେଳେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଉପଲବ୍ଧ ହେବ ତାଲିକା। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 26 ତାରିଖରୁ 29 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବିଷୟରେ ପାଠ ପଢ଼ିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପସନ୍ ଦେବ। ଅନ୍ୟାନ୍ୟ ସାଇଡ୍ ଅପସନ୍ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଘୁଷୁରୀ ପାଳନ ପାଇଁ 50% ସବସିଡି ଦେବେ ସରକାର। କେନ୍ଦ୍ର ସରକାର ଡାଇରୀ ଫାର୍ମ ଏବଂ କୁକୁଡ଼ା ପାଳନ ବ୍ୟତୀତ ଘୁଷୁରୀ ପାଳନ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ନ୍ୟାସନାଲ ଲାଇଭ୍ ଷ୍ଟକ୍ ମିଶନ ଅନ୍ତର୍ଗତ ସରକାର ଘୁଷୁରୀ ପାଳନ ପାଇଁ ଚାଷୀଙ୍କୁ ସବସିଡି ଦେଉଛନ୍ତି। କୃଷି ସହିତ ପଶୁପାଳନରେ କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ଯୋଜନାରେ ପ୍ରୋତ୍ସାହିତ କରାଯାଉଛି। ଏହି ସ୍କିମ୍ର ଲାଭ ଉଠାଇବାକୁ କୃଷକଙ୍କୁ ବିଭାଗର ଉଦ୍ୟମୀ ମିତ୍ର ୱେବସାଇଟକୁ ଯାଇ ଅନଲାଇନ୍ ଫର୍ମ ଭରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକଙ୍କୁ ଘୁଷୁରୀ ପାଳନ ପାଇଁ ପଞ୍ଜୀକୃତ ଅନୁଷ୍ଠାନରୁ ଘୁଷୁରୀ ପାଳନର ତାଲିମ ନେବା ସହିତ ଉକ୍ତ ଚାଷୀଙ୍କ ପାଖରେ 2 ଏକର ଜମି ରହିବା ଆବଶ୍ୟକ। ଜମି ଉପରେ କୌଣସି ପୂର୍ବ ଋଣ ନଥିବା ଉଚିତ। ତେବେ ଏହି ସ୍କିମ୍ରେ ଚାଷୀମାନଙ୍କୁ 10ଟି ଘୁଷୁରୀ ଦେବେ ସରକାର। ତେବେ ଏଥିରେ 10 ବର୍ଷ ପାଇଁ ପଞ୍ଜୀକୃତ ଲିଜ୍ ଆଧାରରେ ଜମି ନେଇପାରିବେ ମଧ୍ୟ। ତେବେ ଏଥିରେ ଚାଷୀଙ୍କୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଉପରେ ସରକାର ଭଲ ସବସିଡି ଦେଉଛନ୍ତି। ପରବର୍ତ୍ତୀ ଖବର, ସିମ୍ କାର୍ଡ ପାଇଁ ବଦଳିଲା ନିୟମ। ନୂଆ ଟେଲିକମ୍ ଆକ୍ଟ 2023 ଲାଗୁ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆକ୍ଟରେ ସିମ୍ କାର୍ଡ କିଣିବାଠାରୁ ଆରମ୍ଭ କରି ଫେକ୍ କନେକ୍ସନ, କଲ୍ ଟାମ୍ପରିଂକୁ ନେଇ ବଡ଼ ପ୍ରାବଧାନ ରହିଛି। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ତେବେ ଏହି ଆକ୍ଟର କିଛି ଭାଗକୁ ଜୁନ୍ 26ରେ ଲାଗୁ କରାଯିବ। ଏହି ନୂଆ ଆକ୍ଟରେ 9ରୁ ଅଧିକ ସିମ୍ କାର୍ଡ କିଣିବା ନେଇ ଲୋକଙ୍କର ଚିନ୍ତା ବଢ଼ିପାରେ। ନୂଆ ଆଇନ ଲାଗୁ ହେବା ପରେ ଗୋଟିଏ ଆଧାର କାର୍ଡରେ ଏଣିକି ଆପଣ 9ଟି ସିମ୍ ହିଁ ରଖିପାରିବେ, ଅଧିକ ରଖିଲେ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଓଡ଼ିଆରେ ଶପଥ ନେଲେ ଧର୍ମେନ୍ଦ୍ର ଓ ଜୁଏଲ ଓରାମ। ସୋମବାରଠାରୁ ଆରମ୍ଭ ହୋଇଛି ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ଏହା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ କାର୍ଯ୍ୟକ୍ରମ ରହିଛି। ଏହି 10 ଦିନରେ ଅଧିବେଶନର ଆଠଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ 2 ଦିନ ଅର୍ଥାତ୍ 24 ଓ 25 ତାରିଖ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିଛନ୍ତି। ଏହି କ୍ରମରେ ଗତକାଲି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ପାଠ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ କେରଳର ନାମ। ବଦଳିବ କେରଳର ନାମ। ପ୍ରାୟ ଏକ ବର୍ଷ ତଳେ କେରଳ ବିଧାନସଭାରେ ସର୍ବସହମତି କ୍ରମେ ରାଜ୍ୟର ନାମ ପରିବର୍ତ୍ତନ କରି କେରଳମ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଗତକାଲି ଏହି ପ୍ରସ୍ତାବକୁ ଏବେ ମୋହର ବାଜିଛି। ପରବର୍ତ୍ତୀ ଖବର, କେବେ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି? 17ତମ କିସ୍ତି ଏବେ ଲୋକମାନେ ପାଇସାରିଛନ୍ତି। 18ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ଦେଶରେ ସରକାର ଆସିବା ପରେ ପ୍ରଥମେ 17ତମ କିସ୍ତି ଦିଆଯାଇଛି 2000 ଟଙ୍କା। ବର୍ତ୍ତମାନ 18ତମ କିସ୍ତି ଖୁବ୍ ଶୀଘ୍ର ଆସିଯାଇପାରେ। ତେବେ ପ୍ରତିବର୍ଷ 4 ମାସରେ ଥରେ ଏହି ଟଙ୍କା ଦିଆଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଯଦି ଆପଣ 18ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ବର୍ତ୍ତମାନ ଆସିବ ନାହିଁ। 4 ମାସରେ ଥରେ ହେଲେ ଆପଣଙ୍କୁ 18ତମ କିସ୍ତି ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମକ୍କାରେ ଉତ୍ତାପରେ 1300 ଜଣଙ୍କର ଜୀବନ ଯାଇଛି। ସାଉଦି ଆରବ ସ୍ଥିତ ମକ୍କାରେ ହଜ୍ ସମୟରେ ଅତି କମରେ 1300 ଲୋକମାନଙ୍କର ଜୀବନ ଯାଇଛି। ସାଉଦି ଆରବ ଚଳିତ ବର୍ଷ ହଜ୍ ଯାତ୍ରା ସମୟରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଏକ ସରକାରୀ ରିପୋର୍ଟ ପ୍ରକାଶ ପାଇଛି। ଶ୍ରଦ୍ଧାଳୁମାନେ ଅତ୍ୟଧିକ ତାପମାତ୍ରାର ସମ୍ମୁଖୀନ ହୋଇଥିଲେ ବୋଲି ସାଉଦି ଆରବ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇରୁ ମହଙ୍ଗା ହେବ ହିରୋ ବାଇକ୍ ଏବଂ ସ୍କୁଟର। ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଖୁବ୍ ଶୀଘ୍ର ମୋଟରସାଇକେଲ ଏବଂ ସ୍କୁଟର ଦାମ ବୃଦ୍ଧି କରିବାକୁ ଯାଉଛି। ହିରୋ ମୋଟୋକର୍ପ ସୂଚନା ଦେଇଛି, ଜୁଲାଇ 1 ତାରିଖରୁ ନିଜର ବାଇକ୍ ଏବଂ ସ୍କୁଟର ଉପରେ ବଡ଼ ବଡ଼ ଧରଣର ପରିବର୍ତ୍ତନ ହେବ।
ଗାଡ଼ିର କଞ୍ଚାମାଲ ଦାମ ବଢ଼ୁଥିବାରୁ ଗାଡ଼ିର ଉପରେ ଏବେ ବଢ଼ାଇବାକୁ ଯାଉଛି ଦର କମ୍ପାନୀ। ହିରୋ ମୋଟୋକର୍ପ ତରଫରୁ ସୂଚନା ଦିଆଯାଇଛି, ସମସ୍ତ ଗାଡ଼ିର ଦାମ 1500 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନ କରିବ ମିଲିଟାରୀ ଅପରେସନ। ଦେଶରେ ବଢ଼ୁଥିବା ବିଦ୍ରୋହ ଏବଂ ଆତଙ୍କବାଦକୁ ଦୂର କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସାମରିକ ଅପରେସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ସରିଫ ଅଧ୍ୟକ୍ଷତାରେ ବସିଥିବା ଗତକାଲି ଏକ ଅପରେସନ କମିଟି ବୈଠକରେ ଏନେଇ ଅନୁମୋଦନ ମିଳିଛି। ଏହି ଅପରେସନର ଉଦ୍ଦେଶ୍ୟ ହେଉଛି ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦକୁ ସମାପ୍ତ କରିବା। ପରବର୍ତ୍ତୀ ଖବର, ବିଶ୍ୱକପରେ ନୂଆ ଅଧିନାୟକଙ୍କୁ ମିଳିବ ଦାୟିତ୍ୱ। ଭାରତୀୟ ଦଳ ଏବେ ରୋହିତ ଶର୍ମାଙ୍କ ଅଧୀନରେ ଟି-20 ବିଶ୍ୱକପ୍ ଖେଳୁଛି। ରୋହିତ ତିନୋଟି ପ୍ଲାଟଫର୍ମ ଯଥା ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଭାରତର ଅଧିନାୟକ ଅଛନ୍ତି। ଇତିମଧ୍ୟରେ କିନ୍ତୁ ଭାରତୀୟ ଅଧିନାୟକକୁ ନେଇ ଏକ ବଡ଼ ଖବର ଆସିଛି। ରିପୋର୍ଟ ଅନୁସାରେ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଅଧିନାୟକ ଭାବରେ ନୂଆ ଚେହେରା ସାମିଲ ହେବାକୁ ଯାଉଛନ୍ତି। ଏହି ଅଧିନାୟକ ଦୌଡ଼ରେ ସର୍ବପ୍ରଥମ ନାଁ ଆସୁଛି ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ବିଶ୍ୱକପ୍ ପରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଜିମ୍ବାୱେ ଗସ୍ତ କରିବ। ଏହି ଗସ୍ତରେ ଯୁବ ବ୍ୟାଟ୍ସମ୍ୟାନ୍ ସୁଯୋଗ ପାଇବା ସହିତ ଏଥିରେ ନୂଆ ଅଧିନାୟକ ଶୁଭମନ ଗିଲ୍ ହେବେ। ପରବର୍ତ୍ତୀ ଖବର, ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ଚାମ୍ପିୟନ ଟ୍ରଫି ଆୟୋଜନ କରିବ ପାକିସ୍ତାନ। ଆଇସିସି ଦେଇଛି ସବୁଜ ସଂକେତ। 7ଟି ଦେଶର ଟିମ୍ ଏଥିରେ ସାମିଲ ହେବେ। ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ମଧ୍ୟ ପାକିସ୍ତାନ ଯିବାକୁ ପଡ଼ିବ। ଏବେ ପ୍ରଶ୍ନ ଆସୁଛି, ବାବରଙ୍କ ଦେଶରେ ଯାଇ ଖେଳିବେ ଟିମ୍ ଇଣ୍ଡିଆ? ତେବେ ଆସନ୍ତା ବର୍ଷ ଚାମ୍ପିୟନ ଟ୍ରଫି ଆୟୋଜନ କରିବାକୁ ଯାଉଛି ପାକିସ୍ତାନ। ତେବେ ଟିମ୍ ଇଣ୍ଡିଆ ଯିବା ଉପରେ ବିସିସିଆଇ ମଧ୍ୟ ନିଷ୍ପତ୍ତି ନେବ।